ଇରୁ ଇମ୍ୟୁନିଟି, ଆମ ଶରୀରର ସୁରକ୍ଷା ବଳୟ। ଇମ୍ୟୁନିଟି ମାନେ କେବଳ କାଢ଼ା ନୁହେଁ।
ନମସ୍କାର, ଆପଣମାନେ ଦେଖୁଛନ୍ତି ସେଲୁରେଭା ଓଡ଼ିଶା ସ୍ୱାସ୍ଥ୍ୟ ପାଠଶାଳା। ମୁଁ ଡକ୍ଟର ଅରୁଣା ମହାପାତ୍ର ଆପଣମାନଙ୍କୁ ପୁଣି ଥରେ ଏଇଠି ସ୍ୱାଗତ କରୁଛି। ଏହି ପାଠଶାଳାରେ ଆମେ କୌଣସି ପରୀକ୍ଷା ବା ମାର୍କ ଦେଉନାହିଁ। ଏଠାରେ ଆମେ କେତେ ଗୁଡ଼ିଏ ଅଭ୍ୟାସ ଶିଖିବାକୁ ଚେଷ୍ଟା କରୁ, ଯାହା ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବ। ପ୍ରଥମ ଅଧ୍ୟାୟରେ ଆମେ ଦେଖିଲେ ଅରେ ଅଭ୍ୟାସ, ଦ୍ୱିତୀୟ ଅଧ୍ୟାୟରେ ଆରେ ଆହାର, ଆଜି ହେଉଛି ତୃତୀୟ ଅଧ୍ୟାୟ, ଇରେ ଇମ୍ୟୁନିଟି। ମାର୍କେଟରେ ବହୁତ ଗୁଡ଼ିଏ ଖାଇବା ଜିନିଷ, ପ୍ରୋଟିନ୍ ସବୁ ମିଳୁଛି, ଯାହା ଇମ୍ୟୁନିଟି ବୁଷ୍ଟର ଭାବରେ ଲେଖା ହେଇଥାଏ। ଯେପରି ଭିଟାମିନ୍ ସି ଇମ୍ୟୁନିଟି ବଢ଼ାଇଥାଏ କି ପ୍ରୋଟିନ୍ ପାଉଡର ଇମ୍ୟୁନିଟି ବଢ଼ାଇଥାଏ। ଇମ୍ୟୁନିଟି ବୁଷ୍ଟର କି ଇମ୍ୟୁନିଟି ମାନେ କ'ଣ, ଏଇ ବିଷୟରେ ଆସନ୍ତୁ ଆମେ ଆହୁରି କିଛି ଜାଣିବା। ସର୍ଜନ, ସ୍ୱାସ୍ଥ୍ୟ ଶିକ୍ଷକ ଓ ସେଲୁରେଭା ପ୍ରୋଟୋକଲର ପ୍ରବର୍ତ୍ତକ ଡକ୍ଟର ବିଶ୍ୱଜିତ ମହାପାତ୍ର ସାର୍, ନମସ୍କାର।
ନମସ୍କାର ଡକ୍ଟର ଅରୁଣା। ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜି ଆମେ ଯେଉଁ ଶବ୍ଦ ଉପରେ ଆରମ୍ଭ କରିଛେ, ଇମ୍ୟୁନିଟି। ଇମ୍ୟୁନିଟି ଆମେ ପ୍ରତିଦିନ ଏଇ ଶବ୍ଦର ବ୍ୟବହାର କରିଥାଉ, କିନ୍ତୁ ଏହାର ଅର୍ଥ ବହୁତ କମ୍ ଲୋକ ବୋଧହୁଏ ଜାଣିଥିବେ। ଆଜି ଆମେ ଏ ବିଷୟରେ ବିସ୍ତୃତ ଭାବରେ ଜାଣିବା ଏବଂ କିପରି ଆମ ଜୀବନରେ ତାକୁ ଉପଯୋଗ କରିପାରିବା, ତା ବିଷୟରେ ଆଜି ଆମେ କଥା ହେବା।
କିନ୍ତୁ ତା ଆଗରୁ ସାର୍, ଇମ୍ୟୁନିଟି ଉପରେ ଗୋଟେ ଛୋଟିଆ ଗପଟେ କୁହନ୍ତୁ।
ହଁ, ଗପ ତ ନିହାତି ଦରକାର, କାରଣ ଆପଣମାନଙ୍କୁ ବୁଝାଇବା ପାଇଁ ଆଜି ଗୋଟେ ସୁନ୍ଦର ଗପ ନେଇକି ଆସିଛି। ସେ ଗପର ନାଁ ହେଉଛି ଶରୀର ସାମ୍ରାଜ୍ୟ। ଗୋଟେ ସାମ୍ରାଜ୍ୟ ଥିଲା, ତା ନାଁ ଥିଲା ଶରୀର ସାମ୍ରାଜ୍ୟ। ଆଉ ଭାବି ନିଅନ୍ତୁ କି ଆମର କୋଷମାନେ ହେଉଛନ୍ତି ସେଇ ରାଜ୍ୟର ଅଧିବାସୀ। ସେଇ ଅଧିବାସୀମାନେ ବହୁତ କର୍ମଠ ଥିଲେ। ତ କେଉଁ ଅଧିବାସୀମାନେ ଯାଇକରି ହାର୍ଟ ପାଇଁ କାମ କରୁଥିଲେ, ତ କିଏ ଲଙ୍ଗସ୍ ପାଇଁ କାମ କରୁଥିଲା, ତ କିଏ ତାର ଲିଭର ପାଇଁ କାମ କରୁଥିଲେ, ତ କିଏ ପାକସ୍ଥଳୀ ପାଇଁ କାମ କରୁଥିଲେ। ଏମିତି ଯେଉଁ ଆମର ସେ ଶରୀର ସାମ୍ରାଜ୍ୟର ଲୋକମାନେ ବିଭିନ୍ନ ବିଭିନ୍ନ ଜାଗାରେ କାମ କରୁଥିଲେ ଏବଂ ବହୁତ ଖୁସିରେ ଥିଲେ। ସମସ୍ତଙ୍କ ମଧ୍ୟରେ ଗୋଟେ ତାଳମେଳ ଥିଲା ଏବଂ ସେମାନେ ବହୁତ ଖୁସିରେ ଥିଲେ। ଥରେ ସେ ସାମ୍ରାଜ୍ୟକୁ ଜଣେ ବ୍ୟବସାୟୀ ଆସିଲେ। ସେ ସାମ୍ରାଜ୍ୟ ରାଜାକୁ ଯାଇକି ଭେଟିଲେ, କହିଲେ, ଆଜ୍ଞା, ଆପଣଙ୍କର ଯେଉଁ ଏତେ ଜଣ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ଆପଣଙ୍କର ଯେଉଁ ଦେଶର ଲୋକମାନେ ଅଛନ୍ତି, ଏତେ କାମ କରୁଛନ୍ତି, ଆପଣଙ୍କୁ ଗୋଟେ ପାଉଡ଼ର ଦେଉଛି। ଯଦି ଆପଣ ଏ ପାଉଡ଼ରଟାକୁ ତାକୁ ପ୍ରତିଦିନ ଖୁଆଇବେ, ତାହେଲେ ଆପଣଙ୍କ ରାଜ୍ୟରେ ଆଉ କିଛି ଅସୁବିଧା କେବେ ହେବ ନାହିଁ। ତ ରାଜା ଆମକୁ ଆସିବ, ସାଙ୍ଗେ ସାଙ୍ଗେ ସେମାନେ ତାକୁ ମାରିଦେବେ।
ଯେପରି ପୋଲିସ ଷ୍ଟେସନରେ ଜଣାଶୁଣା ଚୋରର ଫଟୋ ଥାଏ, ସେହିପରି।
ହଁ, କିନ୍ତୁ ଚୋର ଧରିବାକୁ ପ୍ରଥମେ ବହୁତ କଷ୍ଟ ହୁଏ। ଥରେ।
ଆମର ଗୁଡ୍ ବ୍ୟାକ୍ଟେରିଆ ଯେଉଁମାନେ କି ଆମକୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ କି ଆମର ଇମ୍ୟୁନ୍ ସେଲ୍ସକୁ ପ୍ରଡ୍ୟୁସ୍ କରୁଛନ୍ତି, ସେ ବ୍ୟାକ୍ଟେରିଆମାନଙ୍କୁ ଆମେ ମାରି ଦେଉଛେ। ତେଣୁକରି ଯଦି କ୍ରମାଗତ ଆଣ୍ଟିବାୟୋଟିକ୍ର ଖାଇବା ଦ୍ୱାରା ଆମର ଇମ୍ୟୁନିଟି କମି କମିଯାଏ।
କମିଯାଉଛି।
ଏବେ 7 ଦିନ ପାଇଁ ଏକ 6ରୁ 8 ଘଣ୍ଟା ନିଦ୍ରାର ଯୋଜନା କରିବା। ଫାର୍ଷ୍ଟ ଆପଣ ଠିକ୍ କେଉଁ ଟାଇମ୍ରେ ଶୋଉଛନ୍ତି ସେଇଟା ଲେଖନ୍ତୁ। ଦାୟିତ୍ୱ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, କୋଷରୁ ସ୍ୱାସ୍ଥ୍ୟ, ଜ୍ଞାନରୁ ଜୀବନ ଓ ସ୍ୱାସ୍ଥ୍ୟର ପ୍ରଥମ ପ୍ରେସକ୍ରିପସନ୍ ସେଲ୍ଫ କେୟାର କି ହେଲ୍ଥ ଆୱେରନେସ୍। ନମସ୍କାର।
ନମସ୍କାର।